ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ଚିଡ଼ିଆଖାନା ପରିସରସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ଉତ୍ସାହ ଓ ଆନନ୍ଦର ସହ ବିଶ୍ଵ ହସ୍ତୀ ଦିବସ ପାଳିତ ହୋଇଛି। ହାତୀଙ୍କ ସୁରକ୍ଷା, ସଂରକ୍ଷଣ ଏବଂ ମଣିଷ ହାତୀ ସହାବସ୍ଥାନ ନେଇ ସଚେତନତା ସୃଷ୍ଟି କରିବା ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ମାହୁନ୍ତମାନେ ହାତୀମାନଙ୍କୁ ଗାଧୋଇ ଦେବା ସହ ବିଭିନ୍ନ ରଙ୍ଗ ଓ ସାଜସଜ୍ଜାରେ ସୁସଜ୍ଜିତ କରିଥିଲେ। ପରେ ଚାନ୍ଦୁଆ ଓ ଅନ୍ୟାନ୍ୟ ସାଜସଜ୍ଜାରେ ସଜ୍ଜିତ ହାତୀମାନଙ୍କୁ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବକୁ ଅଣାଯାଇଥିଲା। ସୁସଜ୍ଜିତ ହାତୀଙ୍କୁ ଦେଖିବା ପାଇଁ ବନ ବିଭାଗ କର୍ମଚାରୀଙ୍କ ସମେତ ବହୁ ଲୋକଙ୍କ ସମାଗମ ହୋଇଥିଲା। ହାତୀଙ୍କ ସୁରକ୍ଷାରେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସଚେତନତା ବାର୍ତ୍ତା ଦିଆଯାଇଥିଲା। ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।